ପୁଣି ରକ୍ତମୁଖା ହୋଇଛି ସୁନ୍ଦରୀ, ପୁଣି ମଣିଷ ମାରିଛି ବାଘୁଣୀ ସୁନ୍ଦରୀ। ଅନୁଗୁଳ ଟାଇଁସି ଗାଁର ତ୍ରିନାଥ ସାହୁଙ୍କୁ ଝାମ୍ପି ନେଇଛି ସୁନ୍ଦରୀ। ବିଲ ଭିତରୁ ତ୍ରିନାଥଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବାଘୁଣୀ ଗାଁ ନିକଟରେ ଲୁଚି ରହିଥିବା ଅନୁମାନ କରାଯାଉଛି। ଏହାକୁ ନେଇ ଆଖପାଖ ଗାଁର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଘଟଣା ପରେ ବାଘୁଣୀକୁ ଟ୍ରାକିଂ କରିବାକୁ ଯାଇଥିବା ବନ ବିଭାଗ ଅଧିକାରୀଙ୍କୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇ ଅଟକ ରଖିଛନ୍ତି। ଗତ ମାସେ ମଧ୍ୟରେ ବାଘୁଣୀ ଦୁଇ ଦୁଇଟି ଜୀବନ ନେଲାଣି। ପୂର୍ବରୁ ଜଣେ ମହିଳାଙ୍କୁ ମାରିଥିବା ବେଳେ ଆଜି ଟାଇଁସି ଗାଁର ତ୍ରିନାଥଙ୍କୁ ଶିକାର କରିଛି। ତ ଦ୍ୱିତୀୟ ମଣିଷ ମାରିଛି ବାଘୁଣୀ ସୁନ୍ଦରୀ। ପୂର୍ବରୁ ମଧ୍ୟ ଏହାକୁ ନେଇକି ଲୋକଙ୍କ ଭିତରେ ଆତଙ୍କ ଥିବାବେଳେ ଆଜି ଟାଇଁସି ଗାଁର ତ୍ରିନାଥ ସାହୁଙ୍କୁ ବିଲ ଭିତରେ ହତ୍ୟା କରିଛି ସୁନ୍ଦରୀ। ଏବଂ ବାଘୁଣୀର ପିଛା କରି ଯାଇଥିବା ବନ ବିଭାଗର ଯେଉଁ ଟ୍ରାକିଂ ଟିମ୍, ତାକୁ ଉତ୍ତ୍ୟକ୍ତ ଗ୍ରାମବାସୀ ଟ୍ରାକିଂ ଟିମ୍ର ସଦସ୍ୟମାନଙ୍କୁ ତାଲା ପକାଇ ଅଟକ ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ଗ୍ରାମବାସୀମାନେ ବାରମ୍ବାର ଆପଣ ଦେଖୁଛନ୍ତି, ଏ ହେଉଛି ସେ ତ୍ରିନାଥ ସାହୁଙ୍କର ମୃତଦେହ। ବାଘ ଆକ୍ରମଣ ପରେ ବିଲରେ ଟଳି ପଡ଼ିଥିଲେ ତ୍ରିନାଥ। ଟାଇଁସି ଗାଁର ତ୍ରିନାଥ ସାହୁ ଜଣେ ଚାଷୀ ଥିଲେ। ବିଲକୁ ଯାଇଥିଲେ ସକାଳୁ ସକାଳୁ ଚାଷ ଜମିର ଅବସ୍ଥା ଦେଖିବା ପାଇଁ, କିନ୍ତୁ କିଏ ଜାଣିଥିଲା ବାଘ ଆକ୍ରମଣର ଶିକାର ହେବେ ବୋଲି। ଏବଂ ବାଘୁଣୀ ସୁନ୍ଦରୀର ଆକ୍ରମଣରେ ପ୍ରାଣ ହରାଇଛନ୍ତି ଆଉ ଜଣେ। ପୂର୍ବରୁ ମଧ୍ୟ ଜଣେ ମହିଳା ପ୍ରାଣ ହରାଇଥିଲେ ସେପ୍ଟେମ୍ବର ମାସରେ। ଏବଂ ଇଏ ଦ୍ୱିତୀୟ ଘଟଣା ଯାହାକି ମଣିଷକୁ ଆକ୍ରମଣ କରି ମାରିଦେଇଛି ବାଘୁଣୀ। ପୂର୍ବରୁ ବାଘୁଣୀ ଆକ୍ରମଣ, ବାଘୁଣୀ ସୁନ୍ଦରୀର ଆକ୍ରମଣରେ କେତେକ ଲୋକ ଆହତ ମଧ୍ୟ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମନୋଜ ଜେନା। ମନୋଜ, ଗୋଟେ ପଟେ ବାରମ୍ବାର ସୁନ୍ଦରୀ ଲୋକମାନଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ଆସୁଛି, ତ ସେପଟେ ଏବଂ ଲୋକମାନେ ଏହାକୁ ନେଇକି ତାତୁଛନ୍ତି। ସାତକୋଶିଆ ଆଖପାଖ ଅଞ୍ଚଳର ଗ୍ରାମବାସୀ ଆନ୍ଦୋଳନ ପୂର୍ବରୁ କରିଥିଲେ, ଏବେ ପୁଣି ଥରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ତ ଏଭଳି ସ୍ଥିତିରେ ଯେଉଁ ଯୋଜନା ଥିଲା ବନ ବିଭାଗର ଯେ ବାଘ ସଂଖ୍ୟା ବୃଦ୍ଧି ପାଇଁ ସାତକୋଶିଆରେ, ତ ସେ ଯୋଜନା କେଉଁ ଆଡ଼କୁ ଯିବ?
ନିହାତି ଭାବରେ ଶକ୍ତି, ଏଇଟା ପ୍ରଥମ ଘଟଣା ନୁହେଁ, ଏହା ହେଉଛି ଦ୍ୱିତୀୟ ଘଟଣା ବା ଦ୍ୱିତୀୟ ଅଭିଯୋଗ। ମଣିଷ ମାରିବା ପାଇଁ ଏହା ହେଉଛି ସୁନ୍ଦରୀ ବିରୁଦ୍ଧରେ ଦ୍ୱିତୀୟ ଅଭିଯୋଗ। ଜୁନ୍ 21ରେ ଆସିଥିଲା ଓଡ଼ିଶାକୁ ସାତକୋଶିଆରେ ବାଘବଂଶ ବୃଦ୍ଧି ପାଇଁ ଆସିଥିଲା ବାଘ ମହାବୀର ଏବଂ ଜୁନ୍ 27ରେ ଆସିଥିଲା ବାଘୁଣୀ ସୁନ୍ଦରୀ। ତେଣୁ ଯାହା ଆଶା କରାଯାଉଥିଲା 2007 ପରେ ଯେତେବେଳେ ଅଭୟାରଣ୍ୟ ଘୋଷଣା କରାଗଲା ସାତକୋଶିଆକୁ, ଏ ସୁନ୍ଦରୀ ଏବଂ ମହାବୀର ଆସିବା ପରେ ଆଶା କରାଯାଉଥିଲା ବାଘ ସଂଖ୍ୟା ବୃଦ୍ଧି ହେବ। କିନ୍ତୁ ଦେଖାଯାଉଛି ଆରମ୍ଭରୁ ବିରୋଧ ଥିଲା ଉଭୟ ମହାବୀର ଏବଂ ସୁନ୍ଦରୀର ଆସିବାକୁ ନେଇକି ବିରୋଧ ଥିଲା ସ୍ଥାନୀୟ ଲୋକଙ୍କର। କାରଣ ସେ ଯେଉଁ ଅଛି ଅଭୟାରଣ୍ୟ ଅଛି ତା ପେରିଫେରିରେ ପାଖାପାଖି 126ଟି ଗାଁ ଅଛି। ପ୍ରଶାସନର କହିବା କଥା ତା ଭିତରୁ 104ଟି ଗାଁକୁ ଆମେ ସ୍ଥାନାନ୍ତର କରିସାରିଛୁ, ବାକି ଅଳ୍ପ କିଛି ଗାଁ ଅଛି ଯାହାକୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରାଯିବ। କିନ୍ତୁ ବାସ୍ତବତା ହେଉଛି ଯେ ସ୍ଥାନୀୟ ଲୋକମାନେ ଏଥିରେ ସହଯୋଗ କରୁନାହାନ୍ତି ଏବଂ ଲୋକଙ୍କର ଅଭିଯୋଗ ହେଉଛି ଯେ ବାଘକୁ କୌଣସି ସ୍ଥିତିରେ ସେମାନେ ରଖାଇଦେବେ ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ସୁନ୍ଦରୀ ବିରୁଦ୍ଧରେ ଏଇ ଯେଉଁ ଅଭିଯୋଗ ଆସୁଛି ଏଇଟା ନୂଆ କଥା ନୁହଁ। ଯେତେବେଳେ ସୁନ୍ଦରୀକୁ ବାନ୍ଧବଗଡ଼ ଅଭୟାରଣ୍ୟରୁ, ବାନ୍ଧବଗଡ଼ ଜାତୀୟ ଉଦ୍ୟାନରୁ ଅଣାଗଲା, ସେତେବେଳେ ମଧ୍ୟ ତା ବିରୁଦ୍ଧରେ ଆସିଥିଲା ଅଭିଯୋଗ। କାରଣ ସେତେବେଳେ ସେ ମଣିଷ ମାରିବାଠୁ ଆରମ୍ଭ କରି ବିଭିନ୍ନ ପଶୁପକ୍ଷୀଙ୍କୁ ଆକ୍ରମଣ କରିବା, ବାଡ଼ ଡେଇଁଯିବା, ଏଭଳି ଅଭିଯୋଗ ଆସିଥିଲା ସୁନ୍ଦରୀ ବିରୁଦ୍ଧରେ। ତେଣୁ ବୋଧହୁଏ ସେହି କାରଣରୁ ବାନ୍ଧବଗଡ଼ ଜାତୀୟ ଉଦ୍ୟାନର ଜାତୀୟ ଅଭୟାରଣ୍ୟର ଯିଏ କର୍ତ୍ତୃପକ୍ଷ ତାକୁ ଓଡ଼ିଶାକୁ ପଠାଇ ଦେଇଥିଲେ, ସାତକୋଶିଆକୁ ପଠାଇ ଦେଇଥିଲେ। ଏବଂ ଏଠି ଆସିଲା ପରେ ପାଖାପାଖି 2 ମାସ ରହିଲା ଏନକ୍ଲୋଜରରେ। ଦୁଇ ମାସ ତାକୁ ଅନୁଶୀଳନ କରାଗଲା ତାର ଗତିବିଧିକୁ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଜଙ୍ଗଲରେ ଛଡ଼ାଗଲା। କିନ୍ତୁ ଜଙ୍ଗଲରେ ଛଡ଼ାଯିବା ପରେ ହିଁ ଆରମ୍ଭରୁ ହିଂସ୍ର ହେଲା ବାଘୁଣୀ ସୁନ୍ଦରୀ। ଏକଥା ଆମେ କହିପାରିବା ଯେ ଦୁଇଟି ଯାକ ଘଟଣାରେ ଯେ ଏଇ ଯେଉଁ ମଣିଷ ମରା ହେଇଛି ଏଇଟା ବାଘୁଣୀ ସୁନ୍ଦରୀ ମାରିଛି କି ଆଉ କିଏ ମାରିଛି ତା ସ୍ପଷ୍ଟ ହେଇନାହିଁ। କାରଣ ପ୍ରଥମ ଘଟଣାରେ ଏପର୍ଯ୍ୟନ୍ତ ରିପୋର୍ଟ ସ୍ପଷ୍ଟ ହେଇନାହିଁ ଯେ ବାଘୁଣୀ ସୁନ୍ଦରୀ ମାରିଛି କି ନାହିଁ। ଦ୍ୱିତୀୟ ଘଟଣାର ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ କଥା ହେଉଛି ବାଘୁଣୀ ସୁନ୍ଦରୀକୁ ନେଇକି ସବୁବେଳେ ଚର୍ଚ୍ଚା, ବାନ୍ଧବଗଡ଼ରେ ଚର୍ଚ୍ଚା ଥିଲା, ଓଡ଼ିଶାରେ ଅଭୟାରଣ୍ୟ ସାତକୋଶିଆ ଅଭୟାରଣ୍ୟରେ ମଧ୍ୟ ଚର୍ଚ୍ଚା। ତେଣୁ ନିହାତି ଭାବରେ ଯେମିତି ଆପଣ ପ୍ରଶ୍ନ ପଚାରୁଥିଲେ ଯେ ଓଡ଼ିଶାରେ ଯେଉଁ ସାତକୋଶିଆ ଅଭୟାରଣ୍ୟରେ ମାହୋଳ ବାଘର ସଂଖ୍ୟା ବୃଦ୍ଧି ନେଇ ଯେଉଁ ଯୋଜନା ରହିଛି ସରକାରଙ୍କର, ଏଭଳି ଯଦି ବାରମ୍ବାର ଅଭିଯୋଗ ଆସେ ସୁନ୍ଦରୀ ବିରୁଦ୍ଧରେ, ତାହେଲେ ନିହାତି ଭାବରେ ଯେଉଁ ବାକି ଅଛି ପର୍ଯ୍ୟାୟକ୍ରମେ 4ଟି ବାଘ ବାଘୁଣୀ ଆସିବାର ଯେଉଁ ପର୍ଯ୍ୟାୟକ୍ରମେ ଯୋଜନା ରହିଛି ତାକୁ ଗୋଟେ ଶକ୍ତ ଧକ୍କା ଲାଗିପାରେ। ଶକ୍ତି।
ତେବେ କଥା ହେଉଛି, ପ୍ରଥମ ଘଟଣାରେ ଯଦିଓ ସୁନ୍ଦରୀ ମାରିଛି ବୋଲି ବନ ବିଭାଗ କହିନି, କିନ୍ତୁ ବନ୍ୟଜନ୍ତୁ ଆକ୍ରମଣରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଏକଥା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା। ଏବଂ ଏବେ ଦ୍ୱିତୀୟ ଅଭିଯୋଗ ଆସିଛି। ତ ଏଭଳି ସ୍ଥିତିରେ କିଭଳି ଭାବରେ ବନ ବିଭାଗ ସାମ୍ନା କରିବ ସାତକୋଶିଆ ଅଞ୍ଚଳବାସୀଙ୍କର ଏବଂ ସେମାନଙ୍କ ଆନ୍ଦୋଳନ ଆହୁରି ତୀବ୍ର ହେବ, ତ ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ କି ଏ ବନ ବିଭାଗ ପାଇଁ? ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ କିଭଳି ଭାବରେ ମାନେ ଅଭୟାରଣ୍ୟ ଭିତରେ ଛଡ଼ାଯାଇପାରିବ, ମୁକ୍ତରେ ଛଡ଼ାଯାଇପାରିବ?
ଦେଖନ୍ତୁ, 2007 ମସିହାରେ ଯେତେବେଳେ ସାତକୋଶିଆକୁ ଅଭୟାରଣ୍ୟ ଘୋଷଣା କରାଗଲା, ସେଭଳି ସମୟରେ ସ୍ପଷ୍ଟ ହୋଇଥିଲା ଯେ ସାତକୋଶିଆରେ ବାଘ ସଂଖ୍ୟା କମିଛି। କାରଣ ତା ପୂର୍ବରୁ ସାତକୋଶିଆରେ ବାଘ ସଂଖ୍ୟା ଥିଲା ପାଖାପାଖି 18। ତା ଭିତରେ କେବଳ ଯେତେବେଳେ 2007 ମସିହାରେ ଅଭୟାରଣ୍ୟ ଘୋଷଣା କରାଗଲା ସାତକୋଶିଆକୁ, ସେ ସମୟରେ କେବଳ 2ଟି ବାଘୁଣୀକୁ ଛାଡ଼ିଦେଲେ, ଅନ୍ୟ କୌଣସି ବାଘ ସେଠି ନଥିବା ପ୍ରମାଣିତ ହୋଇଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ପ୍ରଶାସନ ତାକୁ ଚିନ୍ତା କଲେ ଯେ ସେଠିକି ବାଘ ଛାଡ଼ିବେ ବା ମହାଳ ବାଘର ସଂଖ୍ୟା ବୃଦ୍ଧି କରିବେ। ତେଣୁ ଏଭଳି ସମୟରେ ଯେତେବେଳେ ସରକାର ଚିନ୍ତା କରୁଛନ୍ତି ଯେ ବାଘ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ ନିହାତି ଦରକାର, ଯାହା ଏଠି ପରିଲକ୍ଷିତ ହେଉନାହିଁ। ଆଉ ଯେତେବେଳେ ବାଘ ବାଘୁଣୀଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଛି, ନିହାତି ଭାବରେ ଆମେ କହିପାରିବା ଏହା ହେଉଛି ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ଏଭଳି ସ୍ଥିତିରେ ସେ କିଏ କିଭଳି ଆଗକୁ ବଢ଼ିବେ, ବାଘ ସଂଖ୍ୟା ବୃଦ୍ଧି କରିବେ ବା ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବେ। କାରଣ ସାତକୋଶିଆ ଯେଉଁ ପ୍ରଜା ସମିତି ଅଛି, ପ୍ରଜାମେଳି ସମିତି ଅଛି, ସେମାନଙ୍କର ଅଭିଯୋଗ ହେଉଛି ସରକାର କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ସରକାରଙ୍କୁ ଏଠି ଅଭୟାରଣ୍ୟର ବିସ୍ତୃତ ଯେଉଁ ଅଭୟାରଣ୍ୟ ବିସ୍ତାର କରିବାକୁ ଦେବେ ନାହିଁ ବା ବାଘ ସଂଖ୍ୟା ବୃଦ୍ଧି କରିବାକୁ ଦେବେ ନାହିଁ। ସେମାନେ ଚାହାନ୍ତି ଭିଟାମାଟି ଛାଡ଼ିବାକୁ, ସେମାନେ ଚାହାନ୍ତି ନାହିଁ। ତେଣୁ ମୋଟାମୋଟି ଭାବରେ ସରକାରଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ କରିବେ ସେମାନେ।
ନିଶ୍ଚିତ ରୂପେ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ ବର୍ତ୍ତମାନ କିଭଳି ଭାବରେ ବାଘ ବଂଶ ବୃଦ୍ଧି ଯୋଜନାକୁ ଆଗକୁ ବଢ଼ାଇବେ, କ'ଣ ହେବ ତାର ଭବିଷ୍ୟତ, ବଡ଼ ପ୍ରଶ୍ନ। ମନୋଜ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁ ଟ୍ରାକିଂ ଟିମ୍ର ସଦସ୍ୟମାନଙ୍କୁ ଅଟକ ରଖିଥିଲେ ଟାଇଁସି ଗାଁ ଲୋକେ, ବର୍ତ୍ତମାନ ସେମାନଙ୍କୁ ଛାଡ଼ିଲେଣି କି ଏବଂ ସେମାନଙ୍କୁ କ'ଣ ରହିଛି ବର୍ତ୍ତମାନ ସରକାର ସ୍ଥିତି? ଭିକାରୀ,
ସେଭଳି ହ୍ୟାଲୋ, ସ୍ଥିତି ବର୍ତ୍ତମାନ ଯାହା ସକାଳେ ଯାହା ଥିଲା ସେଭଳି ହିଁ ସ୍ଥିତି ରହିଛି।
କୁହନ୍ତୁ।
ଟ୍ରାକିଂ ଟିମ୍କୁ ଗ୍ରାମବାସୀମାନେ, ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଅଟକ ରଖିଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ସେ ଶବଟିକୁ ଛାଡୁନି ଲୋକମାନଙ୍କୁ, ସେ ଶବକୁ ସେ ଜଙ୍ଗଲ ଭିତରକୁ ନେଇକି ବର୍ତ୍ତମାନ ତା ମାଂସ ଖାଇବାରେ ଲାଗିଛି। ତେଣୁ ବହୁତ ଆଗ୍ରେସିଭ ହେଇଯାଇଛି ଯାହା ଜଣାପଡୁଛି ସୁନ୍ଦରୀ। ହଜାର ହଜାର ସଂଖ୍ୟାର ଲୋକ ସେଠି ଉପସ୍ଥିତ ଅଛନ୍ତି ଏବଂ ବହୁତ ଉତ୍ତେଜନା ଦେଖାଯାଇଛି। ସେ ପାଟି ହୋ ହାଲା ଭିତରେ ସୁନ୍ଦରୀ ଆହୁରି ମାନେ ଉତ୍ତ୍ୟକ୍ତ ହେଇଯାଇଛି ଯାହା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ପରିସ୍ଥିତି ଗମ୍ଭୀର ଅଛି। ବର୍ତ୍ତମାନ ପୋଲିସ, ଅନୁଗୁଳ SDPO ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଲୋକମାନଙ୍କ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ତେବେ କଥା ଯାହା ହଉନା କାହିଁକି, ଏକ ମାସ ମଧ୍ୟରେ ଯୋଉ ଦି ଜଣ ଲୋକଙ୍କୁ ସୁନ୍ଦରୀ ମାରିଲା, ତେଣୁ ତାକୁ ନେଇକରି ବର୍ତ୍ତମାନ ବାଘ ବଂଶ ବୃଦ୍ଧି ପାଇଁ ଯୋଉଭଳି ବାଘୁଣୀ ସୁନ୍ଦରୀ ଏବଂ କାହ୍ନାକୁ ଅଣାଯାଇଥିଲା, ତାହାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ଯୋଉଭଳି ଭାବରେ ଅଞ୍ଚଳବାସୀ ଉତ୍ତେଜିତ ହଉଛନ୍ତି ଯୋଉ ଲୋକକୁ ସୁନ୍ଦରୀ ମାରିବା ନେଇକି, ତାକୁ କେମିତି ନିୟନ୍ତ୍ରଣ କରାଯିବ? କାରଣ ସେପ୍ଟେମ୍ବର 10 ତାରିଖରେ ଯୋଉ କୈଳାସୀ ସାୟା ନାମକ ହାତୀବାରି ଗାଁର ଜଣେ ମହିଳାଙ୍କୁ ମାରିଥିଲା, ସେତେବେଳେ ବ୍ୟାପକ ଉତ୍ତେଜନା ଦେଖାଯାଇଥିଲା ଏବଂ ବହୁ କଷ୍ଟରେ ଲୋକଙ୍କୁ ବୁଝାସୁଝା କରି ଏବଂ କ୍ଷତିପୂରଣ ଦେଇକରି ସେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିଥିଲା। ତେବେ ଆଜି ଆଉ ଏକ ଘଟଣା ଘଟିଗଲା, ଯାହାକି ବନ ବିଭାଗ କାହିଁକି ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଯାଇଛି। କାରଣ ବର୍ତ୍ତମାନ ସୁନ୍ଦରୀକୁ ନେଇକି ସେମାନେ କରିବେ କଣ? କୈଳାସୀ ସାୟାର ମୃତ୍ୟୁ ପରେ ସେପ୍ଟେମ୍ବର 10ରେ ବହୁ ଚେଷ୍ଟା କରାଯାଇଥିଲା ଯେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିକି ବା କେଜିଂ କରିକି ତାକୁ ଧରିକି ଆଣିକିରି ଏନକ୍ଲୋଜରରେ ଛାଡିବା ପାଇଁ, କିନ୍ତୁ ତାହା ହେଇପାରିନଥିଲା। ଯେହେତୁ ବାଘୁଣୀ ସୁନ୍ଦରୀ ଆଠମଲ୍ଲିକରେ 10 ଦିନ ରହିବା ପରେ ପୁଣି ସାତକୋଶିଆ ଅଭୟାରଣ୍ୟର କୋର ଏରିଆ ଭିତରକୁ ପଳେଇ ଆସିଥିଲା, ତେଣୁ ବନ ବିଭାଗ ସେତେବେଳେ ଭାବିଥିଲା ଯେ ସୁନ୍ଦରୀ ତା ନିଜ ସ୍ଥାନକୁ ଫେରି ଆସିଛି, ତେଣୁ ଆଉ ଟ୍ରାଙ୍କୁଲାଇଜ କରିବାର ଆବଶ୍ୟକତା ନାହିଁ। ତେବେ ଗୋଟିଏ ଦିନ କୋର ଏରିଆ ଭିତରେ ରହିବା ପରେ ସେ ପୁଣି ଜଗନ୍ନାଥପୁର, ତରଭା ଏବଂ ଟାଇଁସ ଏଭଳି ଗ୍ରାମାଞ୍ଚଳ ଗ୍ରାମାଭିମୁଖୀ ହେଲା ଏବଂ ଯାହା ତାକୁ ଜଗି ରହିଛନ୍ତି। ବର୍ତ୍ତମାନ 25 ଜଣ ଟ୍ରାକିଂ ଟିମ୍, ପୋଲିସ ଏବଂ ବନ ବିଭାଗ 25 ଜଣ 24 ଘଣ୍ଟିଆ ପହରା ଦଉଛନ୍ତି।
ଓକେ,
ବାଘୁଣୀ ଯୁଆଡେ ଯିବ ତା ଗତିବିଧି, ତଥାପି ଏଇ ମଣିଷ ଯୋଉ ମାରୁଛି ୟାକୁ ରୋକାଯାଇ ପାରୁନାହିଁ। ତେଣୁ ଏହାକୁ ନେଇ ବର୍ତ୍ତମାନ।
ରୋକାଯାଇପାରୁନି। ମୁଁ ଭିକାରୀ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପରିବେଶବିତ୍ ତଥା ବନ୍ୟପ୍ରାଣୀ ବିଶେଷଜ୍ଞ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ସୁନ୍ଦରୀ ବାରମ୍ବାର ଜନବସତି ଭିତରକୁ ଆସୁଛି, ଲୋକମାନଙ୍କୁ ହତ୍ୟା କରୁଛି ଏବଂ ଆଜି ଦ୍ୱିତୀୟ ହତ୍ୟା ଘଟଣା ସାମ୍ନାକୁ ଆସିଛି, ଅଭିଯୋଗ ଆସୁଛି ଯେ ଆଉ ଜଣେ ମଣିଷଙ୍କୁ ହତ୍ୟା କରିଛି, ପୂର୍ବରୁ ଜଣେ ମହିଳାଙ୍କୁ ମଧ୍ୟ ହତ୍ୟା କରିଥିଲା ସୁନ୍ଦରୀ। ଆସ୍ତୁ ପ୍ରକୃତରେ ସମସ୍ୟା କ'ଣ ହେଉଛି? ସାତକୋଶିଆ ଅଭୟାରଣ୍ୟ ଭିତରେ, କୋର୍ ଏରିଆ ଭିତରେ ତାକୁ ଛଡ଼ାଯାଇଥିଲା, ସେ ବାରମ୍ବାର ଗ୍ରାମ ବା ଜନବସତି ଭିତରକୁ ପଶି ଆସିବାର କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ସଦ୍ୟ ଯାହା ସମ୍ବାଦ ଅଛି ଏବେ ଆମେ ଶୁଣୁଥିଲେ ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ, ଯଦି ସେ ଲୋକଙ୍କର ଦେହକୁ ସେ ବାଘୁଣୀ ଭିତରକୁ ନେଇଯାଇଛି, ଜଙ୍ଗଲ ଭିତରକୁ, ଯାହା ଶୁଣୁଥିଲେ ଆମେ, ତାହେଲେ ତ କୁହାଯାଇପାରିବ ନିଶ୍ଚିତ ଭାବରେ ସେ ବାଘ ଆକ୍ରମଣରେ ହିଁ ମୃତ୍ୟୁବରଣ କରିଛି। ଟିକେ ପୂର୍ବରୁ ଏ ସମ୍ବାଦ ଆମ ପାଖରେ ନଥିଲା, ତେଣୁ ସେତେବେଳେ ଆମେ ଆଶଙ୍କା କରୁଥିଲେ ହୁଏତ ଅନ୍ୟ କୌଣସି କାରଣ ପାଇଁ ମୃତ୍ୟୁ ଘଟିଥାଇପାରେ। ଏବେ ଯଦି ସେଠିକାର ଲୋକମାନେ ଗୋଟିଏ ଜାଗାରେ ପହଞ୍ଚନ୍ତି ଏବଂ ଦେଖୁଛନ୍ତି ସେ ଡେଡ୍ ବଡିକୁ ନେଇଯାଇଛି ଜଙ୍ଗଲ ଭିତରକୁ ବାଘୁଣୀ, ତ ତାହେଲେ ଆସ୍ତେ ଆସ୍ତେ କ୍ଲିୟର ହେଇଯାଉଛି ଯେ ଏଇଟା ବାଘର ଆକ୍ରମଣରେ ହିଁ ମୃତ୍ୟୁ ଘଟିଛି। ଅବଶ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଆଉ ଟିକେ କ୍ଲିୟରଲି ଜାଣିପାରିବା କଣ ଘଟିଛି, ତାହେଲେ ଦୃଢ ନିଶ୍ଚିତ ଭାବରେ କୁହାଯିବ ଯେ ବାଘ ଆକ୍ରମଣରେ ହିଁ ଏ ଘଟଣା ଘଟିଛି। କିନ୍ତୁ ବାଘୁଣୀକୁ ନେଇକରି, ଏ ସୁନ୍ଦରୀକୁ ନେଇକରି ବିଗତ କିଛି ଦିନ ଧରିକିରି ଯୋଉ ବିବାଦ ଦେଖା ଦେଇଛି, ଆ ଉପରେ ନିର୍ଦ୍ଦିଷ୍ଟ ଭାବରେ ଷ୍ଟଡି ହବା ଦରକାର ଏବଂ ତନ୍ନ ତନ୍ନ ଭାବରେ କଣ ପ୍ରୋବ୍ଲେମ ରହିଛି, କୋଉଠି କଣ ଘଟୁଛି ସେ ବିଷୟରେ ଯୋଉ ଅଧିକାରୀ ମାନେ, ବନ ବିଭାଗର ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହେଇଯାଇଛି ବର୍ତ୍ତମାନ। ତ ବାଘ ତ ସାଧାରଣତଃ ମଣିଷ ମାନଙ୍କୁ ଆକ୍ରମଣ କରେ ନାହିଁ, କିଛି କିଛି କେସରେ ଆକ୍ରମଣ କରେ। ଯେଭଳି ଭାବରେ ଧରନ୍ତୁ ସେ ଗୋଟେ ଧାନ ବିଲରେ ଧାନ କାଟୁଛନ୍ତି, ବାଘଟି ଦୂରରୁ ଦେଖୁଛି କିଛି ଗୋଟେ ମୁଭମେଣ୍ଟ ହଉଛି ଜନ୍ତୁ, ସେ ମଣିଷ ବୋଲି ଠିକ ଭାବରେ ଜାଣିପାରେ ନାହିଁ, ତାହେଲେ ସେଇ କେସରେ ଆଟାକ୍ କରିପାରେ ବା ଅନ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତିରେ ଆକ୍ରମଣ କରିଥାଏ। କିନ୍ତୁ ମଣିଷକୁ ସେ ଆକ୍ରମଣ କରିବାକୁ ଚାହେଁ ନାହିଁ ବା ମଣିଷ ମାଂସ ଖାଇବା ପାଇଁ ତାର ସେଟା ପ୍ରିଫରେନ୍ସ ନୁହଁ, ସେ ମତେ ଭଲ ଲାଗେ ନାହିଁ ତାକୁ। ତାର ଯୋଉ ଜୀବଜନ୍ତୁ ଜଙ୍ଗଲରେ ଅଛନ୍ତି ସେମାନଙ୍କୁ ସେ ଶିକାର କରିବାକୁ ଚାହେଁ। କିନ୍ତୁ
ଓକେ, ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, କୁହାଯାଇପାରିବ କି ଯେ ଏଠି ଯେମିତି କଥା ଆସୁ, ଯାହା ଆମ ପ୍ରତିନିଧି ଭିକାରୀ ମହାନ୍ତି ସୂଚନା ଦେଉଥିଲେ, ଯେଉଁ ତ୍ରିନାଥ ସାହୁଙ୍କୁ ସେ ଆଜି ମାରିଛି ଏବଂ ତାଙ୍କୁ ଜଙ୍ଗଲ ଭିତରକୁ ଭିଡ଼ି ନେଇକି ତାଙ୍କ ମାଂସ ଖାଉଛି, ବାଘୁଣୀ ପାଇଁକି ପର୍ଯ୍ୟାପ୍ତ ସେଠି ଖାଦ୍ୟ ମିଳୁନାହିଁ କି ସାତକୋଶିଆ ଜଙ୍ଗଲ ଭିତରେ, ଯେଉଁଥିପାଇଁ କି ସେ ମଣିଷ ଏବଂ ଗୃହପାଳିତ ପଶୁମାନଙ୍କୁ ଶିକାର କରୁଛି?
ନାଇଁ, ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ତୃଣଭୋଜୀ ପ୍ରାଣୀ ସେଠି ଉପଲବ୍ଧ ଅଛନ୍ତି, ଏଥିରେ ଦ୍ୱିମତ ହବାର ନାହିଁ ବା ସନ୍ଦେହ ହବାର ଆବଶ୍ୟକତା ନାହିଁ।
ତାହେଲେ କାହିଁକି ସେ ଗୃହପାଳିତ ପଶୁଙ୍କୁ କାହିଁ ଆଟାକ୍ କରୁଛି, ମଣିଷକୁ କାହିଁ ଆଟାକ୍ କରି ତା ମାଂସ ଖାଉଛି?
ହଁ, ଆମେ ଯେତିକି ଜାଣିଛେ, ସେ ଯୋଉ ବାନ୍ଧବଗଡ଼ରୁ ଆସିଲା ଏ ବାଘୁଣୀ ସୁନ୍ଦରୀ, ସେଇଠି ଯୋଉ ପରିସ୍ଥିତିରେ ସେ ରହିଥିଲା ସେଠି ଲୋକମାନେ ପାଖାପାଖି ଚଳପ୍ରଚଳ ହଉଥିଲେ। ଅବଶ୍ୟ ସେ ସେଠି ତାର ଫ୍ୟାମିଲି ମେମ୍ବର ଅନ୍ୟମାନଙ୍କ ସହିତ, ତା ମଦର ସହିତ, ମା ସହିତ ମିଶିକି ରହୁଥିଲା। ଏବଂ ଏଇଠି ପରିସ୍ଥିତି ଅଲଗା ହେଇଗଲା, ଏଇଠି ସେ ନିସଙ୍ଗ ହେଇଯାଇଛି, ଏକୁଟିଆ ହେଇଯାଇଛି। ହୁଏତ ସେ ଜନବସତି ସେଠି ଯେହେତୁ ଲୋକମାନଙ୍କ ସଂସ୍ପର୍ଶରେ ଆସୁଥିଲା, ସେ ଅବଶ୍ୟ ମଣିଷକୁ ଆଟାକ୍ କରୁଥିଲା କି ନାହିଁ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ନାହିଁ। କିନ୍ତୁ ଏଇଠି ହୁଏତ ଜଙ୍ଗଲ ଭିତରେ ଅନ୍ୟ ଯୋଉ କାହ୍ନା ବାଘଟି ଛଡା ଯାଇଛି ତା ସଂସ୍ପର୍ଶରେ ସେ ଆସିଲାଣି କି ନାହିଁ ଏପର୍ଯ୍ୟନ୍ତ ସେଇଟା ମଧ୍ୟ ସନ୍ଦେହ ଘେରରେ ଅଛି। ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ ଯେ ସେ ବାଘର ସଂସ୍ପର୍ଶରେ ଆସି ସାରିଛି। ହୁଏତ ବାଘ ସଂସ୍ପର୍ଶରେ ଆସିଥିଲେ ସେ ଏ ଅଞ୍ଚଳକୁ ଆସନ୍ତା ନାହିଁ, ତା ସହିତ ମିଶିକି ରହିବା ପାଇଁ ସେ ନିଶ୍ଚିତ ଭାବରେ ଆଟ୍ରାକ୍ଟେଡ ହୁଅନ୍ତା।
ଆଜ୍ଞା,
ତ ଅନେକ ଗୁଡିଏ ଜିନିଷ ଆ ଭିତରକୁ ଆସିଯାଉଛି।
ଅନେକ ଦିଗ ଆସୁଛି ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଜୟକୃଷ୍ଣ ପାଣିଗ୍ରାହୀ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ବନ ବିଭାଗ ପାଇଁ ଅନୁଧ୍ୟାନ କରିବାର ସମୟ ଆସିଛି ଯେ କାହିଁକି ତାର ପ୍ରକୃତିରେ ଏଭଳି ପରିବର୍ତ୍ତନ ଘଟିଛି ସୁନ୍ଦରୀର, ଯେଉଁଥିପାଇଁ କି ସେ ମଣିଷ ରକ୍ତମୁଖା ହେଇଛି ଏବଂ ମଣିଷକୁ ବାରମ୍ବାର ଆକ୍ରମଣ କରୁଛି। ଭିକାରୀ ମହାନ୍ତି ଆମ ସହିତ ଅଛନ୍ତି, ଆମ ଅନୁଗୁଳ ପ୍ରତିନିଧି। ଭିକାରୀ, ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହେଲାଣି କି ଯେଉଁ କ୍ରିଉ ମେମ୍ବର ଯେଉଁମାନେ ଯାଇଥିଲେ, ଯେଉଁ ମେମ୍ବରମାନେ ବନ ବିଭାଗର ଯେଉଁମାନଙ୍କୁ ସେ ବର୍ତ୍ତମାନ ଅଟକ କରି ରଖିଛନ୍ତି ଗ୍ରାମବାସୀ, ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ?
ବର୍ତ୍ତମାନ ଭୟରେ ଆସିନାହାନ୍ତି, କିନ୍ତୁ ମୁଁ ଯଥେଷ୍ଟ ଏବେ ପୂର୍ବରୁ କହୁଥିଲି ଯେ ଅନୁଗୁଳ SDPO ଏବଂ ବ୍ୟାପକ ପୋଲିସ ଫୋର୍ସ ନେଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେଣୁ ସେମାନେ ଲୋକମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କଥାବାର୍ତ୍ତା ଚାଲିଛି, କିଭଳି ପରିସ୍ଥିତିକୁ ନିୟନ୍ତ୍ରଣ ହବ ଏବଂ କିଭଳି ଯୋଉ ଟ୍ରାକିଂ ଟିମକୁ ଅଟକ ରଖିଛନ୍ତି ସେମାନଙ୍କୁ ଛଡା ଯାଇପାରିବ ସେ ନେଇକି ଚାଲିଛି। ତେବେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯାହା ପୂର୍ବରୁ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ କହୁଥିଲେ, ଯେ ଆପଣ ବି ପ୍ରଶ୍ନ କରିଥିଲେ ଯେ ସାତକୋଶିଆ ଅଭୟାରଣ୍ୟରେ ପର୍ଯ୍ୟାପ୍ତ ପରିମାଣର ତୃଣଭୋଜୀ ଅଛନ୍ତି। ନିଶ୍ଚିତ ଭାବରେ ଅନେକ ପ୍ରମାଣ ଅଛି, ଅନେକ ଭିଜୁଆଲ ଫଟୋ ମଧ୍ୟ ଅଛି। ବାଘୁଣୀ ସୁନ୍ଦରୀ ଜଙ୍ଗଲ ଭିତରେ ବାରା ଶିକାର କରିଛି ଏବଂ ହରିଣ ଶିକାର କରିଛି। ସେ ହରିଣ ଶିକାର କରି ଖାଉଥିବା ଏବଂ ବାରା ଶିକାର ମାରିକି ପକେଇଥିବାର ସମସ୍ତ ଚିତ୍ର ମଧ୍ୟ ରହିଛି, ପ୍ରମାଣ ମଧ୍ୟ ରହିଛି। ତଥାପି ସେ ମଣିଷକୁ ମାରୁଛି। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଏବଂ ତ୍ରିନାଥ ସାହୁକୁ ଯୋଉ ସେ ମାରିଲା ଆଜି ସକାଳେ, ତ୍ରିନାଥ ସାହୁର ମୃତଦେହକୁ ନେଇକି ସେ ମାଂସ ଖାଉଛି, ଖାଉଥିବାର ମଧ୍ୟ ଦେଖୁଛନ୍ତି ବନ ବିଭାଗର କିଛି ଅଧିକାରୀ, ପୋଲିସ ବା ଜନସାଧାରଣ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସୁନ୍ଦରୀ ରକ୍ତମୁଖା ହେଇଯାଇଛି ଏବଂ ମଣିଷ ମାଂସ, ମଣିଷ ରକ୍ତ ତା ମୁହଁରେ ଲାଗିଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡିଯାଉଛି, ଯାହା ଏଇ ଅଞ୍ଚଳରେ ଥିବା ବରିଷ୍ଠ ନାଗରିକମାନେ ବା ବୟୋଜ୍ୟେଷ୍ଠ ଲୋକମାନେ ଯେଉଁମାନେ ବାଘକୁ ଆଗରୁ ମଧ୍ୟ ଦେଖିଛନ୍ତି, ସେଇମାନଙ୍କର ମୁହଁରୁ ଏହା ଶୁଣିବାକୁ ମିଳୁଛି। ନହେଲେ କାହ୍ନାକୁ ଯୋଉ ଛଡାଗଲା, କାହ୍ନା ତ ବର୍ତ୍ତମାନ ସୁଦ୍ଧା ଗ୍ରାମାଭିମୁଖୀ ହଉନି କି ଲୋକମାନେ ତାକୁ ଦେଖି ବି ପାରୁନାହାନ୍ତି। ସେ ଜଙ୍ଗଲ ଭିତରେ ସେଟଲ ହେଇକି ରହିଛି। କିନ୍ତୁ ସୁନ୍ଦରୀ ମଣିଷ ମାରିବା ପାଇଁ ଆସୁଛି। କିଛି ଦିନ ପୂର୍ବରୁ ସୁନ୍ଦରୀ ବାରହା ଶିକାର କରିଥିଲା, ଯାହାର ଫଟୋ ଚିତ୍ର, ଭିଡିଓ ଚିତ୍ର ବନ ବିଭାଗ ପକ୍ଷରୁ ଜାରି କରାହେଇଥିଲା। ତଥାପି ମଣିଷକୁ ସେ ମାରିଲା ଏବଂ ମାଂସ ଖାଇଲା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସୁନ୍ଦରୀ ରକ୍ତମୁଖା ହେଇଯାଇଛି ଏବଂ ମଣିଷ ମାରିବାରେ ତାର ଅଭ୍ୟାସ ହେଇଗଲାଣି। ତେଣୁ ଆଗାମୀ ଦିନରେ ମଧ୍ୟ ସେ ଏମିତି ମଣିଷ ମାରିବ ବୋଲି ଯାହା ଲୋକମାନେ କଳ୍ପନା ଜଳ୍ପନା କରୁଛନ୍ତି, ତାହା ନିଶ୍ଚିତ ସତ୍ୟରେ ପରିଣତ ହବ ବୋଲି ଯାହା ଅନୁମାନ କରାଯାଉଛି ଶକ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଯାହା ହାତୀବାରି ଗାଁରେ ରହିଥିଲା ସେଭଳି ଅବସ୍ଥା ରହିଛି। ତେଣୁ ଦେଖାଯାଉ ପୋଲିସ ବର୍ତ୍ତମାନ ପହଞ୍ଚିଲେଣି, କିଭଳି ଭାବେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହୁଛି ଏବଂ କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯାଇପାରୁଛି।
ଓକେ,
ଶକ୍ତି।
ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୁଲିସ ଯାଇଛି ବର୍ତ୍ତମାନ ଟାଇସିଂ ଗାଁକୁ ଏବଂ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛି ଯେ ବନ ବିଭାଗର ଯେଉଁ ଟ୍ରାକିଂ ଟିମ୍କୁ ସେମାନେ ଅଟକ ରଖିଛନ୍ତି ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଲୋକମାନେ କିନ୍ତୁ ଉତ୍ତ୍ୟକ୍ତ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତ୍ରିନାଥ ସାହୁ ଯାହାଙ୍କୁ ହତ୍ୟା କରିଛି ବାଘୁଣୀ ବୋଲି କୁହାଯାଉଛି, ସୁନ୍ଦରୀ ବୋଲି, ଏବଂ ତାଙ୍କ ମୃତଦେହକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଇ ତାଙ୍କର ମାଂସ ଖାଉଛି। ତ ମଣିଷ ରକ୍ତମୁଖା ହୋଇଛି ବର୍ତ୍ତମାନ ବାଘୁଣୀ ସୁନ୍ଦରୀ। ମନୋଜ ଜେନା ମୋ ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ। ମନୋଜ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ଦୁଇ ଦୁଇଟି ଏଭଳି ଘଟଣା ଘଟି ସାରିଲାଣି ଏବଂ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ବାଘ ବଂଶ ବୃଦ୍ଧି ପାଇଁ ବନ ବିଭାଗର ଭବିଷ୍ୟତ ଏବଂ ତାକୁ ନେଇକି ପ୍ରଶ୍ନବାଚୀ ଛିଡ଼ା ହେଇଛି।
ଦେଖନ୍ତୁ ଶକ୍ତି, ନିହାତି ଭାବରେ କେତୋଟି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, ବନ ବିଭାଗ ବା ବିଭାଗୀୟ ଅଧିକାରୀମାନେ ନିଜ କାର୍ଯ୍ୟ ଠିକ୍ ଭାବରେ ତୁଲାଉଛନ୍ତି ତ? କାରଣ ଏ ପ୍ରସଙ୍ଗରେ କିଛି ସମୟ ପୂର୍ବରୁ ଆମେ କଥା ହେଇଥିଲୁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ସନ୍ଦୀପ ତ୍ରିପାଠୀଙ୍କ ସହିତ। ତାଙ୍କର ଯାହା ସୂଚନା ରହିଛି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବାଘୁଣୀର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ। ଯଦି ତାହା ସତ ହେଇଥାଏ ତାହେଲେ ବା ତାକୁ ଟ୍ରାକିଂରେ ରଖାଯାଇଥାଏ, ତାହେଲେ ମଣିଷ ଆକ୍ରମଣ କରିବା ସମୟରେ ତାକୁ କିଭଳି ଭାବରେ ଅବଲୋକନ କରାଯାଇ ପାରିଲା ନାହିଁ ବା ଠାବ କରାଯାଇ ପାରିଲା ନାହିଁ? ଦ୍ୱିତୀୟ କଥା ହେଉଛି, ଏହା ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଛି ଯେଉଁ ସମୟରେ ଟ୍ରାକିଂ ଫେଲ୍ ମାରିଛି। ତା ଅର୍ଥ ହେଉଛି ବନ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ ବା ଦାୟିତ୍ୱରେ ଥିବା ଲୋକମାନେ ସେମାନଙ୍କ ଦାୟିତ୍ୱ ଠିକ୍ ଭାବରେ ସମ୍ପନ୍ନ କରିପାରିନାହାନ୍ତି। ଯାହା ପୂର୍ବରୁ ସ୍ଥାନୀୟ ଲୋକମାନେ ସନ୍ଦେହ ପ୍ରକାଶ କରୁଥିଲେ ବା ଆଶଙ୍କା ପ୍ରକାଶ କରୁଥିଲେ ଯେ ବାଘ ବାଘୁଣୀର ଆକ୍ରମଣର ଶିକାର ସେମାନେ ହେଇପାରନ୍ତି, ତାହା ମଧ୍ୟ ସତରେ ପ୍ରମାଣିତ ହେଇଛି। ତା ଅର୍ଥ ହେଉଛି ଯେ କେଉଁଠି ନା କେଉଁଠି ସ୍ଥାନୀୟ ପ୍ରଶାସନ ଏବଂ ଲୋକଙ୍କ ଭିତରେ ତାଳମେଳ ରହିନାହିଁ ବା ବିଭାଗୀୟ ଅଧିକାରୀମାନେ ସ୍ଥାନୀୟ ଲୋକଙ୍କୁ ବୁଝାଇ ପାରିନାହାନ୍ତି। ଏଭଳି ସମୟରେ ଯେତେବେଳେ ମହାବଳ ବାଘର ସଂଖ୍ୟା ବୃଦ୍ଧି ପାଇଁ ପ୍ରଶାସନ ଉଦ୍ୟମ କରୁଛି ବା ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ତେଣୁ ଯଦି ଏଭଳି ଘଟଣା ବାରମ୍ବାର ଲାଗି ରହେ ତାହେଲେ ନିହାତି ଭାବରେ ଆମେ କହିପାରିବା ଏହା ହେବ ଏହି ଉଦ୍ୟମକୁ ଶକ୍ତ ଧକ୍କା। କାରଣ ସରକାର ଚାହାନ୍ତି ବାଘ ବାଘୁଣୀ ବଂଶର ବୃଦ୍ଧି ପାଇଁ, କିନ୍ତୁ ଏଥିରେ ସହଯୋଗ ଦରକାର ସ୍ଥାନୀୟ ଲୋକଙ୍କର, ସହଯୋଗ ଦରକାର ବିଭାଗୀୟ ଅଧିକାରୀମାନଙ୍କର। କିନ୍ତୁ ଦେଖାଯାଉଛି ସ୍ଥାନୀୟ ଲୋକ ଆଉ ବିଭାଗୀୟ ଅଧିକାରୀମାନଙ୍କ ଭିତରେ ତାଳମେଳ ନାହିଁ। ସବୁବେଳେ ଗୋଟେ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହୁଛି ଯାହାକୁ ମେଣ୍ଟେନ୍ କରାଯାଇ ପାରୁନାହିଁ। ପୂର୍ବରୁ ଆମେ ଯେତେବେଳେ ଦେଖିବା ବାନ୍ଧବଗଡ଼ରୁ ଆସିଥିଲା ବାଘୁଣୀ ସୁନ୍ଦରୀ, ସେତେବେଳେ ମଧ୍ୟ ସ୍ଥାନୀୟ ବାନ୍ଧବଗଡ଼ର ଯିଏ ଅଧିକାରୀ ଥିଲେ ସିଏ ସୂଚନା ଦେଇଥିଲେ ଯେ, ସିଏ ଅବଶ୍ୟ ସେଠିକାର ରିପୋର୍ଟରଙ୍କୁ ସୂଚନା ଦେଇଥିଲେ ଯେ ଆମେ ଏଇ କଣ୍ଡିସନରେ ଓଡ଼ିଶାକୁ ପଠେଇଛୁ ବାଘୁଣୀ ସୁନ୍ଦରୀକୁ, ଯେ ଏଠି ସିଏ ଉତ୍ପାତ କରୁଥିଲା। ତା ଅର୍ଥ ହେଉଛି ପୂର୍ବରୁ ହିଂସ୍ର ଥିଲା ବାଘୁଣୀ ସୁନ୍ଦରୀ, ସେଠି ମଧ୍ୟ ବିଭିନ୍ନ ସମୟରେ ତା ବିରୁଦ୍ଧରେ ଆକ୍ରମଣ ଏବଂ ବାଡ଼ ଡେଙ୍ଗି ଯିବାର ଅଭିଯୋଗ ଥିଲା। ତେଣୁ ସମାନ ଢଙ୍ଗରେ ସିଏ ତାର ଏଠି ନୀତି ଆପଣାଉଛି। ଭଲ କଥା ହେଉଛି ଏହା ଯେ ଯେତେବେଳେ ବାଘ ବଂଶ ବୃଦ୍ଧି ପାଇଁ ଆମେ ବାଘୁଣୀକି ଆଣୁଛନ୍ତି ବା ବାଘକୁ ଆଣୁଛନ୍ତି, ସେମାନେ ଆକ୍ଟିଭ ରହିବା ବା ସତେଜ ରହିବା ଠିକ୍ କଥା, କିନ୍ତୁ ତା ଅର୍ଥ ନୁହଁ ଯେ ସ୍ଥାନୀୟ ଲୋକଙ୍କ ଜୀବନ ବଦଳରେ ସେମାନଙ୍କୁ ସଠିକ୍ ସତେଜ ରଖିବା। ତେଣୁ ଏଠି ପ୍ରଶାସନର ଦାୟିତ୍ୱ, ଏଠି ବିଭାଗୀୟ ଅଧିକାରୀମାନଙ୍କର ଦାୟିତ୍ୱ ରହୁଛି କିଭଳି ଭାବରେ ଏସବୁ ଘଟଣାକୁ ତାଳମେଳ ରଖିବା, କିଭଳି ଭାବରେ ସରକାରଙ୍କର ଯେଉଁ ଉଦ୍ୟମ ରହିଛି ବଂଶ ବୃଦ୍ଧି କରିବା ତାକୁ ସଠିକ୍ ଭାବରେ ଆଗକୁ ନେବା। ତେଣୁ ନିହାତି ଭାବରେ ଆମେ କହିପାରିବା ଯଦି ସରକାରଙ୍କର ଉଦ୍ୟମ ଏଭଳି ଭାବରେ ଚାଲେ ତାହେଲେ ସରକାରଙ୍କ ଯାହା ଯୋଜନା ରହିଛି ତାହା ଫଳପ୍ରସୂ ହୋଇପାରିବ ନାହିଁ। ଶକ୍ତି।
ଫଳପ୍ରଦ ହୋଇପାରିବ ନାହିଁ ଏବଂ ସରକାରଙ୍କର ଯୋଜନା ବା ବନ ବିଭାଗର ଯୋଜନାକୁ ଗୋଟେ ବଡ଼ ଧକ୍କା ଲାଗିବ ଯଦି ବା ଲୋକଙ୍କର ଏଭଳି ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ଏବଂ ଯେଉଁ କଥା ସହିତ ଜେକେ ପାଣିଗ୍ରାହୀ ମଧ୍ୟ କହୁଥିଲେ ଯେ କାହ୍ନା ଜଙ୍ଗଲ ଭିତରେ ରହୁଛି, କାହ୍ନା ଆସିପାରୁନାହିଁ, କିନ୍ତୁ କାହ୍ନା ଜନବସତିକୁ ଆସୁନି, ଲୋକମାନଙ୍କୁ ଆକ୍ରମଣ କରୁନାହିଁ, କିନ୍ତୁ ସୁନ୍ଦରୀ ଆସୁଛି। ତ ସେଇ ଯେଉଁ ଆଶଙ୍କାଟି ଥିଲା ପୂର୍ବରୁ ସେ ମଣିଷ ରକ୍ତମୁଖା ଥିଲା ଏବଂ ସେଇଥିପାଇଁ କି ତାର ଏ ଅଭ୍ୟାସଟା ଏଠି ପରିଣତ ହେଇଛି।
ମନୋଜ, କୁହାଯାଇପାରିବ କି?
ଦେଖନ୍ତୁ, ଯାହା ବିଭାଗୀୟ ଅଧିକାରୀମାନଙ୍କର ସୂଚନା ରହିଛି ଏବଂ ସେମାନଙ୍କର ଯାହା ପର୍ଯ୍ୟାଲୋଚନା, ବିଭିନ୍ନ ସମୟରେ ସେମାନେ ମତ ରଖିଛନ୍ତି। ସେମାନେ ପ୍ରଥମ କଥା ହେଉଛି ଯେ ଯେତେବେଳେ ଜୁନ୍ 21ରେ ଅଣାଗଲା ମହାବୀରକୁ ଏବଂ ପରବର୍ତ୍ତୀ ସମୟରେ ସେଠି ଯେହେତୁ ଦୁଇଟା ବାଘୁଣୀ ଥିଲେ, ତାଙ୍କ ସହିତ ଏକ ପ୍ରକାର ସେମାନେ ସଙ୍ଗ ଖୋଜନ୍ତି ଏବଂ ଅପୋଜିଟ୍ ସେକ୍ସର ସଙ୍ଗ ଖୋଜନ୍ତି ଏବଂ ତାଙ୍କ ଯେଉଁ ଯେହେତୁ ପୂର୍ବରୁ ଦୁଇଟି ବାଘୁଣୀ ଥିଲେ, ତାଙ୍କ ସହିତ ଆଡ଼ଜଷ୍ଟ କରିଗଲା ମହାବୀର, ଯେଉଁ ପୁରୁଷ ବାଘ ମହାବୀର। କିନ୍ତୁ ବାଘୁଣୀ ସୁନ୍ଦରୀ ଯେତେବେଳେ ଏକାକୀ ବୁଲୁଛି, ତେଣୁ ନିହାତି ଭାବରେ ସିଏ ହିଂସ୍ର ହେବା ସ୍ୱାଭାବିକ ଏବଂ ତାକୁ ତାର ସାଙ୍ଗ ମିଳିଗଲେ ସିଏ ହୁଏତ ସ୍ୱାଭାବିକ ଭାବରେ ହିଂସ୍ରତା ତାର କମିପାରେ। କିନ୍ତୁ ସେ ସମୟକୁ ଅପେକ୍ଷା କରିବାକୁ ଆମକୁ ପଡ଼ିବ ଯେ ସମୟ ପର୍ଯ୍ୟନ୍ତ ସେମାନେ ମିଟିଂର ସମୟ ଆସିନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ସମୟକୁ ଅପେକ୍ଷା ରହିବ।
ଓକେ, ନିଶ୍ଚିତ ରୂପେ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, କିଭଳି ଭାବରେ ସୁନ୍ଦରୀକୁ ନେଇକି ଯେଉଁ ଅସନ୍ତୋଷ ତିଆରି ହେଇଛି ଲୋକଙ୍କ ମଧ୍ୟରେ ତାକୁ ପ୍ରଶମିତ କରିବ। ବହୁତ ବହୁତ ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ଜେନା ମୋ ସହଯୋଗୀ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ପ୍ରଶ୍ନ ମଧ୍ୟ ଉଠୁଛି, ଜଙ୍ଗଲ ବିଭାଗ ଯେଉଁଭଳି ଭାବରେ ବା ବନ ବିଭାଗ ଯେଉଁଭଳି ଭାବରେ ପରିଚାଳନା କରୁଛି ସୁନ୍ଦରୀ ଘଟଣାକୁ ନେଇକି ପ୍ରଶାସନ ଏବଂ ବନ ବିଭାଗ ଭିତରେ ତାଳମେଳ ରହୁନାହିଁ କି, କୋଅର୍ଡିନେସନ ରହୁନାହିଁ କି? ଏବଂ ଏଇ ଯେଉଁ ପରିସ୍ଥିତି ଉପୁଜିଛି ବର୍ତ୍ତମାନ, ଦ୍ୱିତୀୟ ଶିକାର କରିଛି ବାଘୁଣୀ ସୁନ୍ଦରୀ, ରକ୍ତ ମୁଖା ହୋଇଛି, ତ ତାର କିଭଳି ଭାବରେ ପ୍ରଶମିତ କରାଯାଇପାରିବ ସେଜନିତ ଅସନ୍ତୋଷକୁ?